ଯଦି ମହିଳା ମୁଖ୍ୟମନ୍ତ୍ରୀ ହେଲେ ତ ବହୁତ ଖୁସି କଥା ଏଇଟା।
ଆଚ୍ଛା, ଆଉ ଗୋଟିଏ କଥା, ଯଦି
ଆମ ଓଡ଼ିଶାରେ ଅଛନ୍ତି ବି ବଢ଼ିଆ ବଢ଼ିଆ ମହିଳା, କିନ୍ତୁ ନାରୀମାନଙ୍କ ପାଖରେ ଗୋଟେ ଧୈର୍ଯ୍ୟଶୀଳ ଶକ୍ତି ଅଛି। ସେମାନେ ଦେ ଆର୍ ଭେରି କମିଟେଡ଼। ସେମାନେ ଯଦି ଗୋଟେ ମହିଳା ସଶକ୍ତିକରଣ କଥା ଆସିବେ ତାଙ୍କ ଆଗକୁ, ସେମାନେ ଶିକ୍ଷିତା ମହିଳା ଯଦି ସରପଞ୍ଚ ହେଇଥିବେ କିମ୍ବା PRI member ହଉ କିମ୍ବା ପଞ୍ଚାୟତରୁ ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ଯଦି ମହିଳା ଥିବେ, ନିଶ୍ଚିତ ଭାବରେ କାମ। ମୋତେ ତ 5 ବର୍ଷର ଦାୟିତ୍ୱ ଦିଆଯାଇଥିଲା, ମୁଁ ଜାଣିନଥିଲି, ଏତିକି କାମ କରିଚାଲିଥିଲି। ଦାୟିତ୍ୱ ମିଳିଲେ ତ ଆହୁରି କିଛି ଆମେ କରିପାରୁ। ମୋର ଭଳିଆ ବହୁତ ମହିଳା ଆମ ଓଡ଼ିଶାରେ ଅଛନ୍ତି, ବହୁତ କିଛି କରିପାରିବେ।
ଏଇଠି ଗୋଟେ କଥା ମୁଁ ଚାହିଁବି ଆପଣଙ୍କ ଠାରୁ ଜାଣିବାକୁ, ପୁରା ହାର୍ଟଲି କହିବେ ଯେ ଆପଣ ଯେଉଁ ପଞ୍ଚାୟତରେ ପରିବର୍ତ୍ତନ ଚାହୁଁଥିଲେ ମହିଳା ହେଇକି, ରାଜ୍ୟର ସେଇ ପରିବର୍ତ୍ତନ ଚାହିଁବା ପାଇଁ ଜଣେ ମହିଳା ଅନ୍ତତଃ ପକ୍ଷେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଚାହିଁବେ କି?
ଆଜ୍ଞା ଦେଖନ୍ତୁ, ଆମଙ୍କର ଯେତେବେଳେ 50% ସଂରକ୍ଷଣର ବ୍ୟବସ୍ଥା ଓଡ଼ିଶାରେ କରାଯାଇଛି, ନିଶ୍ଚିତ ରୂପରେ ମହିଳା କାହିଁକି ଆସିପାରିବେନି? ମହିଳା ବି ଆସିକିରି ଚଳେଇ ପାରିବେ ରାଜ୍ୟ।
ତେଣୁ ରାଜ୍ୟର ଜଣେ ମୁଖ୍ୟମନ୍ତ୍ରୀ ଅନ୍ତତଃ ପକ୍ଷେ ମହିଳା ହୁଅନ୍ତୁ, ସେ ସ୍ୱପ୍ନ ଆପଣ ଦେଖୁଛନ୍ତି, ସେ ସ୍ୱପ୍ନ ସାକାର ହଉ। ଆପଣ ନୁହନ୍ତି, କିଏ ବି ହଉ, ମହିଳା ମୁଖ୍ୟମନ୍ତ୍ରୀ ଅନ୍ତତଃ ପକ୍ଷେ ହୁଅନ୍ତୁ।
ବଢ଼ିଆ ହେବ ନା, ବଢ଼ିଆ। ଯଦି ମହିଳା ମୁଖ୍ୟମନ୍ତ୍ରୀ ହେଲେ ତ ବହୁତ ଖୁସି କଥା ଏଇଟା।
ଆଚ୍ଛା, ଆଉ ଗୋଟିଏ କଥା, ଯଦି
ଆମ ଓଡ଼ିଶାରେ ଅଛନ୍ତି ବି ବଢ଼ିଆ ବଢ଼ିଆ ମହିଳା।
ଆମେ ଜାଣିପାରିବା କାହାକୁ ଦେଖିପାରୁଛନ୍ତି
ଆଜ୍ଞା ଶୁଣନ୍ତୁ, ସେତେବେଳେ ରାଜନୀତିର କଥା, ଯେଉଁମାନେ ବହୁତ ଲୋକ ଅଛନ୍ତି ସେଥିରୁ କେହି ବି ଜଣେ ମହିଳା ହେଇପାରିବେ।
ନା? ଆପଣଙ୍କ ନଜରରେ କିଏ ମହିଳା ଏମିତି ଅଛନ୍ତି? ହୁଏତ ଆରତୀ ଦେବୀ ହେଇପାରନ୍ତି।
ନାଇଁ ଆଜ୍ଞା, ମୁଁ ସେମିତି କହିପାରିବି, ମୁଁ ସେମିତି ନାଇଁ ଆଜ୍ଞା, ରାଜନୀତିରେ କୋଉ ମହିଳା କେତେବେଳେ କାହାର ଚାନ୍ସ ଆସିବ କିଛି କହିହେବନି।
ଆରତୀ ଦେବୀ ହେଇପାରନ୍ତି।
ସେଇଟା କେମିତି କହିପାରେ କିଏ ସରପଞ୍ଚ ହେବ, କିଏ ମୁଖ୍ୟମନ୍ତ୍ରୀ ହେବ, କିଏ ପ୍ରଧାନମନ୍ତ୍ରୀ ହେବ, କିଏ ରାଷ୍ଟ୍ରପତି। ଏବେ ଦେଖୁଛ ଗୋଟେ ଜଣେ ସାଧାରଣ ମହିଳା ବି ଅସାଧାରଣ କାର୍ଯ୍ୟରେ ଯାଇକିରି ପହଞ୍ଚିଗଲେଣି। ସମସ୍ତଙ୍କ ପାଖରେ ସମ୍ଭାବନା ଅଛି, ସମସ୍ତଙ୍କ ପାଖରେ ଶକ୍ତି ଅଛି। ଯଦି ଇଚ୍ଛା ଶକ୍ତି ଅଛି ସେ ଆଗକୁ ପଳେଇବ।
ଆରତୀ ଦେବୀଙ୍କ ପାଖରେ ସେ ଇଚ୍ଛା ଶକ୍ତି ଅଛି ନା ନାହିଁ ଯେ ଦେଶ ରାଜ୍ୟକୁ ରିପ୍ରେଜେଣ୍ଟ କଲା ଭଳି
ଇଚ୍ଛା ଶକ୍ତି ମୋତେ ଯେଉଁ ଦାୟିତ୍ୱ ଦେଲେ ବି ମୁଁ କରିପାରିବି, ସେମିତି କିଛି ନାହିଁ। କାହିଁକି ନା ମୁଁ ସରପଞ୍ଚ ହେଇକିରି କରିପାରୁଥିଲି, ୱାର୍ଡ଼ ମେମ୍ବର କରିପାରିବି, ଯାହା ଦାୟିତ୍ୱ ଦେବ କରିପାରିବି।
ମୁଖ୍ୟମନ୍ତ୍ରୀ ହେଲେ ବି କରିପାରିବେ?
କାହିଁ କରିପାରିବନି? ଗୋଟେ ମହିଳା ଯଦି ସବୁ ଲୋକ ସହଯୋଗ କରିବେ, କାହିଁ କରିପାରିବନି?